ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ତିଥି ବା ପୂର୍ଣ୍ଣମୀ। ପରମ୍ପରା ଅନୁସାରେ ଆଜି ଓଡ଼ିଶାରେ ପାଳନ ହେଉଛି ବୋଇତ ବନ୍ଦାଣ ଉତ୍ସବ। ବଡ଼ି ଭୋରରୁ ରାଜ୍ୟର ବିଭିନ୍ନ ପୁଷ୍କରିଣୀ, ମହୋଦଧି ଓ ଜଳାଶୟରେ ଡଙ୍ଗା ଭସାଉଛନ୍ତି ଲୋକେ। ଆକାମା ବଇ ପାନଗୁଆ ଥୋଇ ଗୀତରେ ଫାଟି ପଡୁଛି ବିଭିନ୍ନ ଜଳାଶୟ। କଟକ ମହାନଦୀ, କାଠଯୋଡ଼ି ନଦୀରେ ଆଜି ସକାଳୁ ହିଁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଭଳିକି ଭଳି ରଙ୍ଗର ବୋଇତ ପ୍ରସ୍ତୁତ କରିଛନ୍ତି ଲୋକେ। ବୋଇତରେ ପାନ ଗୁଆ ଥୋଇବା ସହିତ ପୂଜା କରିବା ପରେ ଡଙ୍ଗାକୁ ଭସାଇଛନ୍ତି। ସେହିଭଳି ରାଜଧାନୀର ବିନ୍ଦୁସାଗର, ପୁରୀ ସମୁଦ୍ରକୂଳ, ଗୋପାଳପୁର ବିଚ୍ ଭଳି ରାଜ୍ୟର ବିଭିନ୍ନ ଛୋଟ ବଡ଼ ସହର ଓ ଗାଁ ଗଣ୍ଡାରେ ଏହି ପରମ୍ପରାକୁ ପାଳନ କରିଛନ୍ତି ଲୋକେ। ଛୋଟରୁ ବଡ଼ ସବୁ ବର୍ଗ ଓ ବୟସର ଲୋକେ ଏହି ପର୍ବକୁ ପାଳନ କରୁଛନ୍ତି। ଦୀର୍ଘ ବର୍ଷ ପୂର୍ବେ ବ୍ୟବସାୟ ପାଇଁ ସମୁଦ୍ର ପଥରେ ଦୂରକୁ ଯାତ୍ରା କରୁଥିଲେ ଓଡ଼ିଆ ସାଧବ ପୁଅ। ଜାଭା, ସୁମାତ୍ରା, ବାର୍ଲି ଭଳି ଅଞ୍ଚଳକୁ ଯିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଲଗ୍ନ ଥିଲା। ତେଣୁ ଏହି ପରମ୍ପରାକୁ ମନେ ରଖିବା ସହ ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଇଥାଏ। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ତିଥି ବା ପୂର୍ଣ୍ଣମୀ। ପରମ୍ପରା ଅନୁସାରେ ଆଜି ଓଡ଼ିଶାରେ ପାଳନ ହେଉଛି ବୋଇତ ବନ୍ଦାଣ ଉତ୍ସବ। ବଡ଼ି ଭୋରରୁ ରାଜ୍ୟର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଉଛନ୍ତି ପରମ୍ପରା ଅନୁସାରେ ଅନେକ ଲୋକ ଏବଂ ସକାଳୁ ସେ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମହୋଦଧି ହେଉ, ଗୋପାଳପୁର ହେଉ ବା ବିନ୍ଦୁସାଗର ହେଉ, କଟକ ମହାନଦୀ ହେଉ, ସବୁଠି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ବାଲେଶ୍ୱରରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପ୍ରଥମେ ବିନ୍ଦୁସାଗରକୁ ଯିବା ପାଇଁ ଚାହିଁବି, ଅର୍ଚ୍ଚନା ଶତପଥୀ ଆମ ସହିତ ରହିଛନ୍ତି। ଅର୍ଚ୍ଚନା, ବିନ୍ଦୁସାଗରରେ ପୁରାପୁରି ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? କେତେ ଭିଡ଼ ଜମିଛି ବୋଇତ ଭସାଇବା ପାଇଁ?
ନିଶ୍ଚୟ ରୂପେ ସୁପ୍ରିୟା, ମୁଁ ଆପଣଙ୍କୁ ଦେଖେଇବାକୁ ହିଁ ସିଧାସଳଖ ଚିତ୍ର ଚାହିଁବି, କାରଣ ଯେହେତୁ ବର୍ତ୍ତମାନ ସକାଳ ସମୟ 6ଟା, ମୁଁ ଆପଣଙ୍କୁ କହିପାରିବି ଯେ ପ୍ରତ୍ୟେକ ବର୍ଷ ବିନ୍ଦୁସାଗରରେ ଯେଉଁ ବୋଇତ ବନ୍ଦାଣ ମହୋତ୍ସବ ହୋଇଥାଏ, ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଇଥାଏ ଏବଂ ଚଳିତ ଥର ମଧ୍ୟ ସେହି ସମାନ ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ଥିବା ପାଖାପାଖି 8ଟି ଘାଟରେ ଆପଣଙ୍କୁ କହିବି ଘାଟ ହିଁ କରାଯାଇଛି ଏବଂ 8ଟି ଘାଟରେ ସୁରକ୍ଷା ବଳୟକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସେଇ 8ଟି ଘାଟରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଆସି ବୋଇତ ବନ୍ଦାଣ କରୁଛନ୍ତି। ବର୍ତ୍ତମାନ ସକାଳ 6ଟା ବାଜିଛି, ସୂର୍ଯ୍ୟ ଉଦୟ ହେଇସାରିଲେଣି, ଦିନ ମଧ୍ୟ ଆସିଲାଣି ଏବଂ ଏହି ସମୟରେ ମଧ୍ୟ ଯଥେଷ୍ଟ ବେଶୀ ଭିଡ଼ ରହିଛି ଏଠାରେ, କାହିଁକିନା ଯେଉଁ ପରମ୍ପରା ରହିଛି ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଯେ ଯେଉଁ ସାଧବ ପୁଅମାନେ ଥିଲେ ସେମାନେ ବାଣିଜ୍ୟ କରିବାକୁ ଯାଇଥାନ୍ତି ଏହି ସମୟରେ ଏବଂ ସେମାନେ ଯେତେବେଳେ ଫେରିଥାନ୍ତି ତାପରେ ସେମାନଙ୍କ ଉଦ୍ଦେଶ୍ୟରେ ହିଁ ଏହି ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସେଇ ପରମ୍ପରା ସଂସ୍କୃତିକୁ ମନେ ପକାଇବା ପାଇଁ ସମସ୍ତେ ଏଠିକି ଆସନ୍ତି। ଜଣେ ମହିଳା ଅଛନ୍ତି ଆମ ସହିତ ଯିଏ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଇଛନ୍ତି, ବନ୍ଦଉଛନ୍ତି ମଧ୍ୟ। ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି ବୋଇତ ବନ୍ଦେଇବାକୁ ସେ ପରମ୍ପରାକୁ ମନେ ପକାଇବା ପାଇଁ ନା କେବଳ ଗୋଟେ ନୀତି ଅଛି ବୋଲି ଆସିଛନ୍ତି?
ନାଇଁ, ଆମ ତ ପରମ୍ପରା ଅଛି ଆଉ।
ଆପଣ ବି ଏଠି ସାମିଲ ହୋଇଛନ୍ତି, ବହୁତ ଭିଡ଼ ରହିଛି, ଭିଡ଼ ସତ୍ତ୍ୱେ ବି ଆସିଛନ୍ତି ଆପଣମାନେ।
ତ କାର୍ତ୍ତିକ ପୂର୍ଣ୍ଣିମାରେ ତ ଭିଡ଼ ହୁଏ, ସେଥିପାଇଁ ଯେମିତି ହେଲେ ତ ଆମେ ଡଙ୍ଗା ଭସେଇବୁ ନା।
ପରମ୍ପରା ନା ବିଶ୍ୱାସ?
ପରମ୍ପରା ଅଛି, ବିଶ୍ୱାସ ବି ଅଛି, ଯେହେତୁ ଆମେ ଓଡ଼ିଆ ସେଥିପାଇଁ।
ୟୁଥ୍ ବି କିଛି ଅଛନ୍ତି, କ'ଣ ଜାଣିଛ ଏ ପରମ୍ପରା ବିଷୟରେ କିଛି ଜାଣିଛ?
ହଁ, କାର୍ତ୍ତିକ ପୂର୍ଣ୍ଣିମା କେବେଠୁ ଆମର ହେଇଯାଉଛି ପରମ୍ପରା ହିସାବରେ, ଆଉ ବୋଇତ ବନ୍ଦାଣ ହୁଏ, ସେଇ ଦୃଶ୍ୟରୁ ଆସିଛୁ ଆଉ।
କାହିଁକି ହୁଏ ଜାଣିଛ ନା ନାଇଁ?
କାହିଁକି ହୁଏ ନା, ମାନେ ସାଧବ ପୁଅମାନେ ଯାଉଛନ୍ତି ବୋଇତ ବନ୍ଦାକୁ, ଏଇ ଉପରେ ହୁଏ ଆଉ।
କାହାର ବିଶ୍ୱାସ ରହିଛି ତ କିଏ ପୁଣି ପରମ୍ପରା ଆଧାରରେ ହିଁ ଏଠି ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେପଟେ ଆପଣ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱର ଯେଉଁ ଏକାମ୍ର ସାଂସ୍କୃତିକ ପରିଷଦ ରହିଛି, ସେଇ ପରିଷଦ ପକ୍ଷରୁ ହିଁ ରାତି ତମାମ ଆପଣଙ୍କୁ କହିପାରିବି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଖୋଦ୍ ମନ୍ତ୍ରୀ ବିଧାୟକମାନେ ଏଠାରେ ଉପସ୍ଥିତ ହେବେ ଏବଂ ସେମାନେ ଏଠାରେ ପହଞ୍ଚିବା ପରେ ହିଁ ଯେଉଁ ବିଧିବଦ୍ଧ ଭାବେ ପ୍ରତ୍ୟେକ ବର୍ଷ ବିନ୍ଦୁସାଗରରେ ପାଖାପାଖି 7 ଫୁଟ ଚଉଡ଼ା ଏବଂ 7 ଫୁଟ ଉଚ୍ଚା ଏବଂ 14 ଫୁଟ ଚଉଡ଼ାର ଯେଉଁଭଳି ଭାବରେ ସ୍ୱତନ୍ତ୍ର ଡଙ୍ଗା ନିର୍ମିତ ହୋଇଥାଏ, ସେଇ ଡଙ୍ଗାକୁ ଖୋଦ୍ ମନ୍ତ୍ରୀ ବିଧାୟକମାନେ ଏଠି ଉଦ୍ଘାଟନ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି। ସୁରକ୍ଷା କଥା ଯଦି ଆପଣଙ୍କୁ କହିବି, ଭିଡ଼ ଯଥେଷ୍ଟ ବେଶୀ ରହିଛି ଏଠାରେ, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏଠାରେ ମୁତୟନ କରାଯାଇଛି। ଟ୍ରାଫିକ୍ କଥା ଯଦି ଆପଣଙ୍କୁ କହିବି, ଆମକୁ ମଧ୍ୟ ପାଖାପାଖି 1.5 କିଲୋମିଟରରୁ ଅଧିକ ବାଟ ଚାଲିକି ଏଇ ବିନ୍ଦୁସାଗରରେ ଆସି ପହଞ୍ଚିବାକୁ ପଡ଼ିଥିଲା। ତେଣୁ ନିଶ୍ଚୟ ରୂପେ ରବି ଟକିସ୍ କଥା କୁହନ୍ତୁ ଅବା କେଦାରଗୌରୀ ମନ୍ଦିର ପାର୍ଶ୍ୱ କଥା କୁହନ୍ତୁ ଅବା ଅନ୍ୟ ପାର୍ଶ୍ୱର ଯେଉଁ ରାସ୍ତା ରହିଛି, ସେ ସମ୍ପୂର୍ଣ୍ଣ ପାଖାପାଖି ଗାଡ଼ି ଆସିବାକୁ ସମ୍ପୂର୍ଣ୍ଣ ବାରଣ କରିଦିଆଯାଇଛି, କାରଣ ଯେହେତୁ ଲକ୍ଷାଧିକ, ଆପଣଙ୍କୁ କହିପାରିବି ଲକ୍ଷାଧିକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନଙ୍କର ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ ଆଧାରରେ ସେମାନେ ବିନ୍ଦୁସାଗର ଆସିଥାନ୍ତି, ସେଇମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ ଏଠାରେ ଟ୍ରାଫିକକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଏବଂ ସୁରକ୍ଷା କରାଯାଇଛି।
ଟ୍ରାଫିକ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି।
ଆଉ ମଧ୍ୟ କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆପଣମାନେ କ'ଣ ବୋଇତ ବନ୍ଦିବାକୁ ଆସିଛନ୍ତି ଏତେ ଭିଡ଼ ଭିତରେ ସକାଳୁ ସକାଳୁ?
ଅର୍ଚ୍ଚନା, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।